ଦର୍ଶକ ବନ୍ଧୁ, ମୁଁ ବିଶାଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଜିର ପଡ଼କାଷ୍ଟକୁ। ଆପଣ ପଡ଼କାଷ୍ଟରେ ବହୁତ ନେତା, ଅଭିନେତା, ରାଜନେତା, ବିଭିନ୍ନ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ଦେଖିଥିବେ। ହେଲେ ଆଜି ଆମ ପଡ଼କାଷ୍ଟକୁ ଜଣେ ନିଆରା ସେଲିବ୍ରିଟି ଆସୁଛନ୍ତି। ସେଲିବ୍ରିଟି ନା, ଜଣେ ବେରୋଜଗାର ୟୁଟ୍ୟୁବର ଆସୁଛନ୍ତି। ସେ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଆସନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ଆଜି ଅବିକା ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ସାହୁ ଓରଫ ମିଷ୍ଟର ରାକା ବାବୁ। ନା, ସେ ରକଷ୍ଟାର ରାକା।
ହଁ ଲିଖେ, ଜୟ ଜଗନ୍ନାଥ। ଠାକୁରକୁ ଯିବା କି? ଚାଲ। ଶୁଣ, କାଲି ରାତିରେ କଥା ହେଲୁ ପୋଡକାଷ୍ଟ ଯିବା ପାଇଁ, ଆଜି ଦେଖ ପୋଡକାଷ୍ଟ ଉପରେ। ହଁ, ଜୟ ଜଗନ୍ନାଥ।
ଆଜ୍ଞା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସାର୍, ଆସିଲେ ଆଉ କିଛି ଅସୁବିଧା ହେଇନି ତ?
ଅସୁବିଧା କ'ଣ କହିବି କୁହ? ଖଣ୍ଡଗିରିରୁ ଆସିଥିଲି, ଆସି ଆମ ମଙ୍ଗୁଳିରେ ପହଞ୍ଚିଲି। ମଙ୍ଗୁଳି ଦେଖିବା ପାଇଁ କିଏ ନାହାନ୍ତି। କ'ଣ କରିବି? ବିନାଇ ଟ୍ରାକ୍ଟରଟା ଆସିଥିଲା, ସାଙ୍ଗେ ସାଙ୍ଗେ ଲଦା ହେଲି ତା ଦେହରେ। ଲଦା ହେଇ ଏଠି ଆସିକି ଆମ ଜଗତପୁରରେ, ଜଗତପୁର ଦେଖିବା କିଏ ନାହାନ୍ତି। କ'ଣ କରିବି? ସେପଟୁ ସନିଆ ଦହିବରା ଖାଇକି ସାଇକେଲରେ ଆଉଥିଲା, ପଛପଟେ ବସିଲି, ଏକାଥରେ ଷ୍ଟୁଡ଼ିଓରେ। ଜୟ ଜଗନ୍ନାଥ।
ଆଜ୍ଞା ହଉ, ଯାହା ଅସୁବିଧା ହେଲା ହେଲା, ଆମ ପଡ଼କାଷ୍ଟକୁ ଆରମ୍ଭ କରିବା। ଆଉ ବର୍ତ୍ତମାନର ଯେତେ ଯୁବପିଢ଼ି, ସେମାନେ ଚାହୁଁଛନ୍ତି କେମିତି ଡକ୍ଟର ହେବେ, ଇଞ୍ଜିନିୟର ହେବେ, ଓକିଲ ହେବେ, ବଡ଼ ବଡ଼ IAS, OAS officer ହେବେ। ହେଲେ ଆପଣ ତ ଜଣେ ସ୍ମାର୍ଟ ଦେଖାଯାଉଛନ୍ତି, ତ ଆପଣ କାହିଁକି ଚାହିଁଲେ ୟୁଟ୍ୟୁବର, ଇନଫ୍ଲୁଏନ୍ସର, ଏ ସୋସିଆଲ ମିଡ଼ିଆ ଷ୍ଟାର ହେବାକୁ?
ମୋ ବାବା କହୁଥିଲେ, ତୁ ଜୀବନରେ କିଛି କରିପାରିବୁ। ଭାଇ ମୋର ଫାର୍ମାସିଷ୍ଟ, ମୁଁ କଣ୍ଟେଣ୍ଟ କ୍ରିଏଟର। ଭାଇକୁ ମୋର 10-15 ଜଣ ଜାଣିଛନ୍ତି, ମୋତେ 10,000 ଲୋକ ଜାଣିଛନ୍ତି। ସେଇଥିପାଇଁ କାମଟା ଦେଖିଲ ତ, ଏମିତିଆ କାମ କରିବୁ ଗାଁ ଲୋକ ସମସ୍ତେ ଚିହ୍ନିବେ। ସେଇପାଇଁ ମୁଁ କଣ୍ଟେଣ୍ଟ କ୍ରିଏଟର ରକଷ୍ଟାର ରାକା।
ସାର୍, ଆପଣଙ୍କର ତ 153 ଫଲୋଅର ଅଛନ୍ତି, ତ 10,000 ଲୋକ ଦେଖୁଛନ୍ତି କୋଉ ବାଟେ?
ପର୍ସନାଲ କଥା କହିପାରିବନି, ଏବେ ପଦେ କହିଦେବି ନା ଜିଦେବ।
ସାର୍, ଆପଣ ଏମିତି ସବୁ ଭିଡ଼ିଓ କରୁଛନ୍ତି, ତ ଆପଣଙ୍କ କ୍ୟାରିୟର ଉପରେ ଆର କିଛି ଖରାପ ପ୍ରଭାବ ପଡ଼ିବନି?
କ୍ୟାରିୟର ଗୋଟେ କଥା କହୁଛି। ଗୋଟେ ଲୋକଟା ଆସିଥିଲା, ମୋତେ ଏମିତି କ୍ୟାରିୟର ବିଷୟରେ କହିଲା। ମୁଁ କୋଠା ବି ଠିଆ ହେଇଥିଲି, ସେ ତଳେ ଠିଆ ହେଇଥିଲା। ମୁଁ କହିଲି, ଆଉ ଉପରକୁ ଆ, ଉପରକୁ ଆ, ଉପରେ କଥାବାର୍ତ୍ତା। ଉପରକୁ ଆସିଲା, ପୁଣି ତାକୁ ତଳକୁ ନେଇଗଲି, ତଳକୁ ନେଇଗଲି, ପୁଣି ତାକୁ 2 ଗ୍ଲାସ୍ ପାଣି ପିଇଲି, ପୁଣି ଉପରକୁ ନେଇକି ଆସିଲି। ଉପରେ ଆସିଲୁ, ଦୁଇ କଥା ହେଲୁ। ପଚାରିଲା, ଏମିତି ଭିଡ଼ିଓ କରୁଛୁ, ଏମିତି ଭିଡ଼ିଓ କରୁଛୁ, ଗାଁରେ ତୋତେ ଝିଅ ଦେବେନି, ଆଉ ତୋ କ୍ୟାରିୟରଟା ଖରାପ ହେଇଯିବ। ପଦେ କହିଲି, ରକିଂ ଷ୍ଟାର ପଦେ କହିଲା, ତାପରଠୁ ଆଉ ସେ କଲେଜ ଯାଇପାରୁନି। ଜୟ ଶ୍ରୀରାମ। ସେଇପାଇଁ ରକିଂ ଷ୍ଟାର କିଛି କହିବନି।
ସାର୍, ଆପଣ ଏତେ ଗୁଡ୍ ଲୁକିଂ ଅଛନ୍ତି, ଫିଟ୍ ବି ଦେଖାଯାଉଛନ୍ତି, ଆପଣ ନିଶ୍ଚୟ ଜିମ୍ ବୋଧେ ଯାଉଥିବେ ଆଉ ଡାଏଟ୍ ବି ଫଲୋ କରୁଥିବେ।
ଆକ୍ଚୁଆଲି କହିବାକୁ ଗଲେ ମୁଁ ତେଲ ଜିନିଷ ଜମା ଖାଏନି। ଯେମିତି ବରା, ଇଟିଲି, ସିଙ୍ଗଡ଼ା, ଗୁଲୁଗୁଲା, କାକେରା ମୁଁ ଜମା ଭଲ ଲାଗେ ଜମା, ବୋପାଲୋ ପାପ। ମୁଁ ଖାଏ ସାଲାଡ଼, ତାପରେ ଆମର ଆସିବ ଟିକେ କ'ଣ କହିଲା ମୋ ବ୍ଲାକ୍ ପେପର୍ ଗୁଣ୍ଡ କରି ପକାଇ ଖାଏ। ତାପରେ କକୁମ୍ବର, କ୍ୟାରଟ୍, ପତ୍ତା କୋବି। ପତ୍ତା କୋବି ମୋତେ ଭଲ ଲାଗେ। ପତ୍ତା କୋବି ଖାଇଲେ ମୋ ପେଟରେ ଟିକେ ଶାନ୍ତି ଲାଗେ। ଆଉ ଲାଷ୍ଟ ଟିକେ ଦହି ଖାଏ। ହଁ ଭାଇ, ସବୁ ତେଲ। ଆଉ ଟିକେ ଦହି ଟିକେ ମାରୁନ।
ଆରେ ହଁ ରେ, ମୁଁ ତ ଭୁଲି ଯାଇଥିଲି ଆଉ।
ଦିଅ ଦିଅ ଦିଅ।
ଦହିଟା ତୋର ମେନ୍ ଆଇଟମ୍।
ବାସ୍। ଆଉ ଟିକେ ଦହି ମାରିଦିଅ, ବାସ୍।
ରାକା, ଦହି ତ ପଇଲା, ଖାଉନୁ।
ହଁ, ଖାଇଲି ବା। ନା, କଣ ଦେଖାଯାଉଛି ନା କଷ, ଟିକେ ଚାଖିଦେବା।
ହଁ, ଟିକେ ଚାଖି ଦିଅ।
ଦହିବରା ନରମ ପୁରା, ହାନି ଆମେ ଗାଲ ଏକ ନମ୍ବର। ଭାଇ, କଥା କ'ଣ କହିଲ, ମୁଁ ୟୁଟ୍ୟୁବରେ ଦେଖୁଛି, ସେ ଲୋକ କହୁଛନ୍ତି ତେଲ ଜିନିଷ ଖାଇଲେ ଗୋଟେ ଖରାପ, ଏଇ ବରା, ଇଟିଲି, ସିଙ୍ଗେଡ଼ା, ଦହିବରା ଏ ଖରାପ। କିଛି ଶୁଣିବନି। ଯୋଉଠି ଏମିତିଆ ପିଲା ଦେଖିବ, ଖାଲି ରକଷ୍ଟାର ରାକା ଗୁଡ଼ା କଲ୍ ମାରିବ, ଶଳା ହାଣ୍ଡିଏ ଦହିବରା କହିକି ପାକିସ୍ତାନ ପଠେଇଦେବା। ରୁହ ଭାଇ ଗୁଡ଼ା ବ୍ଲକ୍ କରିଦେବ ହେଲା। ଏଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜାଗା ହେଲା କଟକ, ଆଗରେ କ ପଛରେ କ, ମଝିରେ ଆମ ଟ ଟରେ ବଜନ୍ତି ବାବୁ ଭାଇ। ଏପଟୁ ଆସିବ ମହାନଦୀ, ଏପଟୁ ଆସିବ ଚୌଦ୍ୱାର, ମଝିରେ ବାବୁ ଭାଇ, ଏକ ନମ୍ବର ଦହିବରା। କେତେବେଳେ କହିଲ? 8ଟା ବେଳେ ଆସିବ, 11ଟା ଭିତରେ ହାଣ୍ଡି ଖାଲି। 8ଟାରେ ଆସ, ଦବେଇ ଖାଅ। ବାବୁ ଭାଇ ଦହିବରା, ଏକ ନମ୍ବର ଦହିବରା। ହଁ, ପତ୍ରରେ ପଡ଼ିଲା ଦହି, ବାବୁ ଭାଇ ଭଳିଆ ଆମ ଭାଇ ନାହିଁ। ହଁ, ବ୍ଲଗ୍ଟା ସରିଲା। ଟିକେ ଦହିବରା ଖାଇଦେବା ହେଲା।
ଆରେ ଆଗ ଖାଇଦିଅ।
ହଁ, ଖାଇଦେବା। ହଁ, ଏକ ନମ୍ବର ନରମ ନରମ ଦହିବରା। ଆରେ ହାତ ଛଡ଼ା ସେଉ ଟିକେ।
ହଁ, ନିଅ।
ସେଉଟା ମେନ୍ ନା ଆଉ। ହଁ, ରେଡ଼ି। ସେଉ।
ସେଉଟା କେମିତି?
ମୁଳି ଭଳିଆ ପାଟିରେ ମିଳେଇ ଯାଉଛି। ହଁ ହୋ ଓ କି ସେଉ, କି ସେଉ, ସେଉ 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 ସେଉ।
ସାର୍, କ'ଣ କହିଲେ? ସେଉ? ସେଉ କ'ଣ ପାଣିରେ ଛଣା ହେଇଛି କି?
ନା ନା, ଆପଲ୍। ମୁଁ ଆପଲ୍ କଥା କହୁଥିଲି, କାରଣ ନା ଏକୁ ମେଣ୍ଟେନ୍ କରିବା ପାଇଁ ହେଲେ ଭେଜିଟେବୁଲ୍ ସହିତ ଟିକେ ଆପଲ୍, ଫ୍ରୁଟ୍, ସବୁ ଫ୍ରୁଟ୍ ମିଶାଇ ଖାଇବାକୁ ପଡ଼େ। ସେଥିପାଇଁ ମୁଁ ସବୁ ମିଶାଇ ଖାଏ।
ଓ, ଫ୍ରୁଟ୍ ଭେଜିଟେବଲ୍ ମିଶେଇକି ଖାଉଛନ୍ତି?
ୟା, ସିଓର ସିଓର।
ହଉ ସାର୍, ସାର୍, ଟିକେ ବ୍ରେକ୍ ନେଇଯିବା, ଟିକେ ପାଣି ଥଣ୍ଡା ହେରିକା ଟିକେ ପିଇଦେବା।
ଓ, ନିଶ୍ଚିନ୍ତ, ୟା।
ଟିକେ ଆଣିବ ପାଣି, ଥଣ୍ଡା ବି ଟିକେ ଆଣିଥିବ। ସାର୍, ଏଇ ନିଅନ୍ତୁ।
ହଉ, ଛବି ରାଣୀକୁ ଫୁଟି ପସନ୍ଦ। ଇ ଶଳା, ଇଏ ପାଣି ଚିଆ ଲାଗୁଛି।
ପାଣିଚିଆ ଲାଗୁଛି?
ଆଜ୍ଞା।
ଆପଣଙ୍କ ୟୁଟ୍ୟୁବରେ କେତେ ସବସ୍କ୍ରାଇବର?
ଏଠି 263।
ଇନଷ୍ଟାଗ୍ରାମରେ?
ଇନଷ୍ଟାଗ୍ରାମ 153।
ଏବେ ଆପଣ ଭାବୁଛନ୍ତି ଆପଣଙ୍କୁ ଥଣ୍ଡା ଦିଆହବ?
ତ ଏମିତି ବେଜିତ କରିପାରିବନି, ପଦେ କହିଦେବି, ତମ ଷ୍ଟୁଡ଼ିଓରେ ପଇସା ନାହିଁ।
ସାର୍, ଆପଣ ସେ ଯୋଉ ଚେନ୍ଟାକୁ ଟଙ୍ଗ ଟଙ୍ଗ କରୁଛନ୍ତି, ସେଇଟା କ'ଣ ରୂପା ଚେନ୍?
ନା ନା, ଡାଇମଣ୍ଡ ଚେନ୍। ଏ ଘଣ୍ଟା ଦେଖୁଛନ୍ତି, ଆଗେ ରୁବି ଲାଗିଛି, ରୁବି। ସୁନା ବାଡା ହେଇଛି, ସୁନା ବାଡା ହେଇଛି, ପ୍ରବଳ ପଇସା।
ଆପଣଙ୍କର ତ 200 ସବସ୍କ୍ରାଇବର ନା କ'ଣ କେତେ କହୁଥିଲେ, ତ ଏତେ ପଇସା ଆସୁଛି କୋଉଠୁ?
ପଇସା ନେପାଳ।
ନେପାଳ?
ନେପାଳ ରାଜା ମୋ ପୂର୍ବପୁରୁଷଙ୍କ ପରଲୋକ, ପୁରା ସାଙ୍ଗ କହିଲେ ଚଳିବ। ବାପା ଜେଜେଙ୍କୁ ପ୍ରବଳ କୋଟି କୋଟି ସମ୍ପତ୍ତି ଆଣି ଦେଇଦେଲେ। କୋଟିର ସମ୍ପତ୍ତି, ସୁନା, ହୀରା, ଜମି ସବୁ ଥିଲା। ତା ଭିତରୁ ବାପା ମାଗିଲି, ପଇସା ଦେଲେ, ଡାଇମଣ୍ଡ ଚେନ୍, ଡାଇମଣ୍ଡ ଚେନ୍। ହଁ, ଦେଖୁନ, ଚଷମା ଦେଖୁଛ ତ, ସୁନାର ବାଘ ଅଛି, ବାଘ ଆଗରେ।
ବାଘ ବି ବୋଧେ ନେପାଳ ରାଜା ଦେଇଥିଲେ।
ସବୁ ମାନେ କହିଲେ ସାଙ୍ଗ, ଆଉ କ'ଣ କହିବି କୁହ? ଆମ ଗାଁରେ ଲୋକ ଅଛନ୍ତି, ଫ୍ଲିପକାର୍ଟରୁ ଆମର 250 ଟଙ୍କା ଦେଇ ଚେନ୍ କିଣି ଦେଉଛନ୍ତି, କହିଦିଅନ୍ତି 1 ଗ୍ରାମ ସୁନା। ହେ, ଜାଣିପାରୁନାହାନ୍ତି, ରକଷ୍ଟାର ଆକାଶ ସହିତ କେବେ ପଙ୍ଗା ନବନି, ପଙ୍ଗା ନହେଲେ ଚକମାଚୁର। ରକଷ୍ଟାର ରାକା।
ମୁଁ ଆପଣଙ୍କ ଭିଡ଼ିଓରେ ଦେଖିଛି, ଆପଣଙ୍କର ଟ୍ରାକ୍ଟର, କାର୍ ସବୁ ଦାମୀ ଦାମୀ ଜିନିଷ ଆସୁଛି।
Yes.
ସିଏ ବି ବୋଧେ ସବୁ ନେପାଳରୁ ଆସିଛି?
ସବୁ ନେପାଳରୁ କାହିଁ ଆସିବ? ଆଉ କହିଲି, ନେପାଳ ଦେଇଛନ୍ତି ପଇସା, ବାପା ଗୋଟାଏ କଲ୍ କରିବି, ସାଙ୍ଗେ ସାଙ୍ଗେ ଟ୍ରାକ୍ଟର ଆସିବ, ଏରୋପ୍ଲେନ୍ ଆସିବ, କାର୍ ସବୁ ଆସିବ। ହେଇବା, ଏଇ ଆଉ ବିନୟ ଦୋକାନ ହେଇଗଲାଣି, ଆଉ ଟ୍ରାକ୍ଟର ପାଇଁ ଟିକେ କଥା ହେଇଯିବି। ଆଉ ବିନୟ, ବିନୟ, ହଁ, ଗୋଡ଼ ଧରୁଛି, ଟିକେ ଟ୍ରାକ୍ଟରଟା ଦିଅ, ଭିଡ଼ିଓ କରିବି, ଭିଡ଼ିଓ କରିବି।
ନା ନା ନା, ଟ୍ରାକ୍ଟରଟା କ'ଣ ମୋ ପୁଅ ଖେଳନା ଯେ ତତେ ଦେଇଦେବି?
ହଁ, ତମେ ପାଠଶାଳା ମେମ୍ବର ବଢ଼େଇଲ, ତାହେଲେ ସେ କିଛି ହେଲାନି। ଗୋଟେ ଭିଡ଼ିଓ କରିବା ପାଇଁ ଗୋଟେ ଟ୍ରାକ୍ଟର ଦବ ନା, ପ୍ଲିଜ୍ ପ୍ଲିଜ୍, ଦିଅ ଦିଅ।
ନା।
ଦିଅ।
ନା।
ହଁ, ଦିଅ ଦିଅ, ପ୍ଲିଜ୍ ଦେଇଦିଅ ଟ୍ରାକ୍ଟରଟା, ଟ୍ରାକ୍ଟରଟା।
ତାହେଲେ ଗୋଟେ କାମ କରିବାକୁ ପଡ଼ିବ, କରିବୁ?
ହଁ, କରିବି।
ଯା, ଟ୍ରାକ୍ଟରରେ ଦି ବେଲଚା, ଏ ଯୋଉ ବାଲି ଦି ଟ୍ରାକ୍ଟର ମାରିଦେ ତାପରେ।
ହଉ ହଉ, ମାରିଦେଉଛି ମାରିଦେଉଛି ମାରିଦେଉଛି, ସାଙ୍ଗେ ସାଙ୍ଗେ ମାରିଦେଉଛି। ଭିଡ଼ିଓ ପାଇଁ କେତେ କାମ କରିବାକୁ ପଡ଼ୁଛି। ଆରେ ପଦେ କହିବି, ବାଲି ହଉ କି ଗୋଡ଼ି, ବିନୟ ଆମ ସବୁବେଳେ ରେଡ଼ି। ଶ୍ରୀ ଜଗନ୍ନାଥ ଟ୍ରେଡର୍ସ, ଘର କାମ ହଉ କି ଯାହା ହଉ, ଗୋଟାଏ କଲ୍ କରିବ, ଘର ହବ। ଘର ଏମିତିଆ ଘର, 50 ବର୍ଷ ପର୍ଯ୍ୟନ୍ତ କିଛି। आज कमाएगा तो कल बैठ के खाएगा, बाली गोड़ी उठाएगा तो ट्रैक्टर मिल जाएगा। हाँ मेरी जान।
ସାର୍, କ'ଣ ଟିକେ ବାଲିଆ ବାଲିଆ ଲାଗିଲା କି?
ବାଲିଆ ବାଲିଆ ତ ମୁଁ ଟିକେ ଭାବୁଥିଲି, ଆଉ ଗୋଟା ଉଡ଼ାଜାହାଜ କଲ୍ ଦିଆଯାଇଛି ତ, ସେ ପୁଣି କେତେବେଳେ ଆସିବ ସେ କଥା ଭାବୁଥିଲି ଆଉ।
ଓହୋ, ନେପାଳରୁ।
ଆଉ ସବୁ କହିଲି ବା, ମେଡ୍ ଇନ୍ ନେପାଳ, ରକଷ୍ଟାର ରାକା।
ସାର୍, ଆପଣ ଜୀବନରେ ତ ତାହେଲେ ବହୁତ ସଫଳ। ଏମିତିରେ ତ ଅର୍ଥ ଆପଣଙ୍କ ପାଖରେ ବା ଧନ ଆପଣଙ୍କ ପାଖରେ ଅଛି, ଫଲୋଅର ଅଛନ୍ତି, ଆପଣଙ୍କ ଲୋକ ପରିଚୟ ଅଛି, ସମସ୍ତେ ଜାଣିଛନ୍ତି। ତ ଆପଣଙ୍କ ଘରକୁ ବାହାଘର ପାଇଁ ପ୍ରସ୍ତାବ ଆସୁଥିବ ବା ଆପଣଙ୍କ ଘରୁ ଖୋଜିବା ପାଇଁ ଯାଉଥିବେ, ତ ଆପଣ ଏ ବିଷୟରେ କିଛି କୁହନ୍ତୁ।
ବାହାଘର ପୂର୍ବରୁ ମୋ ପ୍ରେମ ସମ୍ପର୍କରେ କିଛି ଆପଣଙ୍କୁ କହୁଛି। ସ୍କୁଲ ବେଳର କଥା, ନବମ ଶ୍ରେଣୀ ଗୋଟେ ଝିଅ ପସନ୍ଦ ଆସିଥିଲା, ଯାହା ନାଁ ପ୍ରୀତି ମଞ୍ଜରୀ। ଦଶମ ହେଲା, ମୁଁ ତାକୁ ମୋ ପ୍ରେମ ବନ୍ଧନରେ ଆସିବା ପାଇଁ ପ୍ରସ୍ତାବ ଦେଲି। ତା ସେ କିଛି ସର୍ତ୍ତ ରଖିଲା। ପ୍ରଥମ ସର୍ତ୍ତ ଥିଲା, ଯେଉଁ ସ୍କୁଲରେ ଯେଉଁ ଖରାବେଳେ ଖାଇବାକୁ ଦିଆହେଉଛି, ତା ଭିତରୁ ଗୋଟା ଅଣ୍ଡା ମୁଁ ତାକୁ ଦେବି। ମୁଁ ଦେଲି।
ତାପରେ ରଖିଲା କି ମାଟ୍ରିକ 590 ମାର୍କ ରଖିବୁ, ମୋ ସହିତ ଯିବୁ ଜେକେବିକେ ପାଠ ପଢ଼ିବା। ମୁଁ ତ ନେପାଳ ବାପା ସାଙ୍ଗ, ମୋର ପାଠ ପଢ଼ିବା ଦରକାର ହେଲାନି। କଷି କାଶି 219 ମାର୍କ ରଖିଲି।
ଏଫ୍ ଗ୍ରେଡ୍ ପାଇଥିବେ ତାହେଲେ।
ଦୁଃଖ ମୋତେ କୁହନ୍ତୁନି, ସେ ସମୟ ପଳେଇଲା। ତାପରେ ସେ ଦେଖିଥିଲା ମୋ 219 ମାର୍କ ଅଛି, ଛାଡ଼ିଦେଲା। ଛାଡ଼ିକି ପଳେଇଲା ସୋମ ପାଖକୁ। ଅବିକା କ'ଣ କରିବି କୁହ? ସୋମ ପାଖକୁ ପଳେଇଲା। ସୋମ କିଛି କାମ ନାହିଁ, ଗାମୁଛା ଗୁଡ଼ା ପକେଇ ଦେଉଛି, ଚାଲୁଛି ଛପଲିଆ ଛପଲିଆ ଗୁଡ଼ା ବିଡ଼ି ପାଟିରେ ପୁରେଇ ଦେଉଛି, ଚା ଖଣ୍ଡେ ମାରୁଛି, ଆଉ ଆସିକି ଠାକୁରରେ ଶୋଇପଡ଼ୁଛି। କେତେ ଖରାପ କରୁଛି କି ନାହିଁ? ସେ ମୋତେ ଭଲ ପାଇଥାନ୍ତା, ରକଷ୍ଟାର ଆକା ପଇସା ତାକୁ ଗାଧେଇ ଦେଇଥାନ୍ତି, ମିସ୍ କରିଦେଲା।
ହଉ ସାର୍, ଆମେ ତ ତେବେ ଆପଣଙ୍କ କାହାଣୀ ଶୁଣିଲୁ। ଜୀବନର କେତେକ କ୍ଷେତ୍ରରେ ଆପଣ ସଫଳତା ପାଇଛନ୍ତି, ଯେମିତିକି ଲୋକ ପରିଚୟ ପାଇବା ହଉ, ଫଲୋଅର ଇନଷ୍ଟାଗ୍ରାମରେ ଏଥିରେ ସବୁ ସବସ୍କ୍ରାଇବ୍ ପାଇବା ହଉ, ଆପଣ ଏଥିରେ ବହୁତ ସଫଳ। ଏମିତି ଧନ ବି ଆପଣଙ୍କୁ ପ୍ରାପ୍ତ ହୋଇଛି, ସିଏ ବି ସଫଳ। ହେଲେ ପ୍ରେମରେ ଅସଫଳ ହେଲେ ଆମେ ଚାହିଁବୁ ଯେ ଆପଣଙ୍କୁ ତାହା ପ୍ରାପ୍ତ ହୋଇଯାଉ। ତେବେ ଆମ ଦର୍ଶକକୁ ଆପଣ ଆଉ ଏବେ କ'ଣ କିଛି କହିବାକୁ ଚାହୁଁଛନ୍ତି କି?
ଦର୍ଶକ ମାନେ, ମୁଁ କହିବି, ଚଷମାଟା ପିନ୍ଧି, ସୁନା ଚଷମାଟା ନା।
ବାଘ ଚଷମା ନେପାଳ।
ତ ଦେଖିଲେ ଆପଣମାନେ କେମିତି ମୋତେ ଡାକି ଏଠି ବେଜିତ କଲେ। ସୁନା ଘଣ୍ଟା ପିନ୍ଧିଛି, ତାପରେ ମୋତେ ବେଜିତ କରୁଛନ୍ତି। ତ ଆମ ସବସ୍କ୍ରାଇବ୍ ବହୁତ କମ୍, ଦୟାକରି ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସେୟାର ଖାଲି ଆମେ କରୁଛୁ, ଆପଣ କରୁନାହାନ୍ତି। ଦୟାକରି ସେୟାର କରିଦେବେ। ରହୁଛୁ, ଧନ୍ୟବାଦ। ଆଉ ହଁ, ଯାଆନ୍ତୁନୁ ଦହିବରା। ମୁଁ ଯେମିତି ଦହିବରା ଖାଇକି ବଡି ବନେଇଛି, ତମେ ବି ଦହିବରା ଖାଇବ। ବାବୁ ଭାଇ ଦହିବରା ଅନ୍ ଟପ୍।